କୋରୋନା ସ୍ଥିତି ସମୀକ୍ଷା ପରେ ରାଜ୍ୟ ସ୍ବାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। ମାସ୍କ ଓ ସାନିଟାଇଜର କଳାବଜାରୀ ହେଉଥିବା ଖବର ଆସିଛି। ଜଣେ ସୁସ୍ଥ ଲୋକ ପାଇଁ ମାସ୍କର କୌଣସି ଆବଶ୍ୟକତା ନାହିଁ। କାଶ ଛିଙ୍କ ହେଉଥିବା ବ୍ୟକ୍ତିଙ୍କୁ ମାଗଣାରେ ମାସ୍କ ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଦିଆଯିବ ଏହି ମାସ୍କ। କେବଳ ସାନିଟାଇଜର ନୁହେଁ, ସାବୁନରେ ହାତ ଧୋଇଲେ ବି ଭଲ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି ଲୋକଙ୍କୁ ସଚେତନ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କୋରୋନା ସ୍ଥିତି ସମୀକ୍ଷା ପରେ ରାଜ୍ୟ ସ୍ବାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା। ମାସ୍କ ଓ ସାନିଟାଇଜର କଳାବଜାରୀ ହେଉଥିବା ଖବର ଆସି ପହଞ୍ଚିଛି। ଜଣେ ସୁସ୍ଥ ଲୋକ ପାଇଁ ମାସ୍କର କୌଣସି ଆବଶ୍ୟକତା ନାହିଁ। କାଶ ଛିଙ୍କ ହେଉଥିବା ବ୍ୟକ୍ତିଙ୍କୁ ମାଗଣାରେ ମାସ୍କ ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ମାସ୍କ ସବୁ ଦିଆଯିବ। କେବଳ ସାନିଟାଇଜର ନୁହେଁ, ସାବୁନରେ ହାତ ଧୋଇଲେ ବି ଭଲ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି ଲୋକଙ୍କୁ ସଚେତନ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଏଇଟା ଗୋଟେ ରୁଟିନ୍ ଭିସି। ସିଏ ସେଇ କଥା ରାଜ୍ୟମାନଙ୍କୁ କହିଲେ, we must stay prepared, but there is no need to be panic. ଏବଂ କରୋନା ସିଚୁଏସନ୍ ପାଇଁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଲେ, ଯେଉଁଥିରେ ଆମକୁ ସେମ୍ ଜିନିଷକୁ ବାରମ୍ବାର ପ୍ରୋଟୋକଲଟା ଦେଖିବାକୁ ପଡ଼ିବ ଯେ ସବୁ ଠିକ୍ରେ ଚାଲିଛି କି ନାହିଁ, ଯେ ଏୟାରପୋର୍ଟରେ ସ୍କ୍ରିନିଂ ଠିକ୍ରେ ହେଉଛି କି ନାହିଁ, ଆଉ ତାପରେ ହ୍ୟାଣ୍ଡ ୱାସିଂ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଛି କି ନାହିଁ। ଆମର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ଆଭାଇଲେବୁଲ୍ ହେବାକୁ ଯାଉଛି। ଆମେ ଆଡ଼ଭାଇଜରୀ ଦେଉଛୁ, ମାନେ ଆମେ ବି ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଜଣେ ସୁସ୍ଥ ଲୋକର ମାସ୍କ ବ୍ୟବହାର କରିବା ଆଦୌ ଆବଶ୍ୟକତା ନାହିଁ ଏବଂ ମାସ୍କ କିଣିକି ଘରେ ରଖିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କାଶ, ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ।